ଗତକାଲି ପାଖାପାଖି 4:30 ବେଳେ ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ବେତଡ଼ା ପାଖରେ ଦୁଇ ଜଣ ପିଲା କାହାକୁ ଗୋଟେ ଅଟକେଇକି ତାଙ୍କୁ କ'ଣ ବାଡ଼ାପିଟା କରିକି ପଇସା ପତ୍ର ମାଗୁଛନ୍ତି ବୋଲି। ଏଇଟା ଇନଫର୍ମାଲି ଖବର ହେଇଥିଲା। ତ ଆମେ ସେଇଟାକୁ ଭେରିଫାଏ କରିବାକୁ ଯାଇଥିଲୁ। ଆମର ଗୋଟେ ଟିମ୍ ଯାଇଥିଲା। ସେ ଟିମ୍ ଯାଇ ସେଠି ପହଞ୍ଚିଲା ବେଳକୁ ସେ ଦେଖିଲା କି ଦୀପକ ଦାସ ଜଣେ ବାଣପୁରର ପିଲା, ତାକୁ ଆଉ ଦୁଇ ଜଣ ପିଲା ଜଗନ୍ନାଥ ଦଳେଇ ଆଉ ମୃତ୍ୟୁଞ୍ଜୟ ବେହେରା, ଯିଏକି ମଞ୍ଜୁରୀପୁର ସିମୁଳିଆରେ, ତାକୁ ଅଟକେଇକି ତାକୁ ପଇସା ପତ୍ର ମାଗୁଛନ୍ତି। ତ ସେ ଜିନିଷଟାକୁ ଭେରିଫାଏ କରିବା ପାଇଁ ଆମେ ତାକୁ ଥାନାକୁ ଆଣିଥିଲୁ। ଥାନାକୁ ଆଣିଲା ପରେ ଆମେ ଫର୍ଚୁନେଟଲି ଗୋଟେ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କାମ୍ ଭଳିଆ ଆମେ ଅନଆର୍ଥ କରିପାରିଛୁ ସେ ଜିନିଷଟାକୁ। ସେ ବାବଦରେ ଆମର ଗତକାଲି ବାସୁଦେବପୁର PS case number 596/23 dated 18/10/23 under section 420, 120B, 34 IPC with 66C IT Act register ହେଇଛି, ଯେଉଁଟାକି IIC ନିଜେ ତା'ର ତଦନ୍ତ ଭାର ନେଇଛନ୍ତି। ସେଥିରେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଜଣେ ହ୍ୟାଣ୍ଡଲର, ଯିଏକି ତା'ର ନାଁ ପ୍ରୟାସ କାନ୍ତି ଦାସ, ଯାହାର ଘର ହେଲା ସାବରଙ୍ଗ ବଡ଼ଗୋପାଳ ସାହି ଏରିଆରେ, ସିଏ କ'ଣ କରିଥିଲା, ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଗୋଟେ ଇଜି ଆଉ ଫାଷ୍ଟ ମନି ରୋଜଗାର କରିବା ପାଇଁ ଗୋଟେ ଗ୍ରୁପ୍ର ସଂସ୍ପର୍ଶରେ ଆସିଥିଲା। ସେ ଗ୍ରୁପ୍ରେ ତାକୁ ଟାସ୍କ ଦିଆଯାଇଥିଲା କି ମ୍ୟୁଲ୍ ଆକାଉଣ୍ଟ ସବୁ ଆଗ୍ରିଗେଟ୍ କରିକି ସେ ମ୍ୟୁଲ୍ ଆକାଉଣ୍ଟ ମାନଙ୍କର ଯାହା ବି ରେଫରେନ୍ସେସ୍ ଅଛି, ଯାହା ବି ତାଙ୍କର ଡିଟେଲ୍ସ ଅଛି, ସେଇଟାକୁ ସେ ଟେଲିଗ୍ରାମ ଗ୍ରୁପ୍ରେ ଜଣକୁ ସେୟାର କଲା ପରେ ପର୍ ଆକାଉଣ୍ଟ ସିଏ ଅର୍ନ କରୁଥିଲା around ₹450 per day per account. Along with that ସେ ଗୋଟେ 0.13% of total volume of transactions ବି ତାକୁ ଗୋଟେ ଏକ୍ସଟ୍ରା ରିଟେନର ଆମାଉଣ୍ଟ ତାକୁ ମିଳିଥିଲା। ଆଉ ଯେଉଁ ଦୁଇଟା ପିଲାଙ୍କୁ ଆମର ଟିମ୍ କାଲି ନେଇକି ଆସିଥିଲା, ସେମାନେ ଜଗନ୍ନାଥ ଦଳେଇ ଆଉ ମୃତ୍ୟୁଞ୍ଜୟ ବେହେରା, ସେ ବେସିକାଲି ତାର ହେଞ୍ଚମେନ୍ ଆଉ ହ୍ୟାଣ୍ଡଲର ଭଳିଆ କାମ କରୁଥିଲେ। ତାଙ୍କର କାମ ଥିଲା କି ପ୍ରୟାସ କାନ୍ତି ଦାସକୁ ହେଲ୍ପ କରିବାରେ, ଏସବୁ ମ୍ୟୁଲ୍ ଆକାଉଣ୍ଟ ଯେତିକି ଅଛି ତାକୁ ଆଗ୍ରିଗେଟ୍ କରିବାରେ, ପ୍ଲସ୍ ତା ସହିତ in case any mule account ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ ହେଉଛି, ସେ ପଇସାର ଟ୍ରାଞ୍ଜାକ୍ସନ୍କୁ ନିଜେ ଯଦି କିଛି ଆତ୍ମସାତ କରିଦେଲା, ସେଇଟା ତାଠୁ କେମିତି ଫେରି ପାଇବ, ସେ ଜିନିଷଟା ବି ସେମାନେ ହେଲ୍ପ କରୁଥିଲେ। ତ ଇଫେକ୍ଟିଭଲି ଯାହା ଆମର ଇନଭେଷ୍ଟିଗେସନ୍ ଏଯାଏଁ ହେଇଛି, ସେଥିରେ ଜଣାପଡ଼ୁଛି କି ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ନେଟୱାର୍କ, ଯେଉଁଟାକି ଏକ୍ଜିଷ୍ଟ କରୁଛି in dark circles without the consent of government authorities, ଯେଉଁଟାକି ରନ୍ କରୁଛି, ଯେଉଁଥିରେ କି ଏଇଭଳିଆ ଆମେ ତ ଗୋଟେ ଚେନ୍ ଏଷ୍ଟାବ୍ଲିଶ୍ କଲୁ, ଏଥିରେ ଆହୁରି ମଲ୍ଟିପଲ୍ ଚେନ୍ ସେଇଭଳିଆ ଥାଇପାରନ୍ତି ଯେଉଁମାନେ କି ଏଇସବୁ କାମ କରିପାରୁଥାନ୍ତି। ପ୍ଲସ୍ ତାର ଯିଏ ଆକ୍ଚୁଆଲ୍ ହ୍ୟାଣ୍ଡଲର, ଯିଏକି ସେ ଗ୍ରୁପ୍ଟାକୁ ଚଲାଉଥିଲା, ସେଇଟା ବି ଆମକୁ ଏଷ୍ଟାବ୍ଲିଶ୍ କରିବାର ଅଛି। କିନ୍ତୁ ପ୍ରିଲିମିନାରୀ ତଦନ୍ତରେ ଯେହେତୁ ଆମର ପ୍ରୟାସ କାନ୍ତି ଦାସ, ଜଗନ୍ନାଥ ଦଳେଇ ଆଉ ମୃତ୍ୟୁଞ୍ଜୟ ବେହେରାରେ ସଫିସିଏଣ୍ଟ ପ୍ରାଇମା ଫେସି ଆସୁଛି 420, 120B ଆଉ 34 ଆଉ 66 IT ଆକ୍ଟରେ, ସେଥିପାଇଁ ଆଜି ଆମେ ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ।
କେତେ ଟଙ୍କା ପାଖାପାଖିର ହେଇଛି ବୋଲି?
ଆପଣ ଯେମିତି ମୁଁ କହିଲି କି ₹450 per day per transaction, along with that 0.13% of total volume, ତ most probably it will run into crores.
Press the subscribe button to stay updated.